ମାକୁ ମହଙ୍ଗା ପଡ଼ିଲା ପୁଅକୁ ଆକଟ କରିବା। ଜଗତସିଂହପୁର ଜିଲ୍ଲା ଚାନ୍ଦପୁର ଗାଁରେ ମାକୁ ଭୁଜାଲିରେ ହାଣି ହତ୍ୟା କଲା ପୁଅ। ଅଭିଯୁକ୍ତ ଅଟକ, ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ବୌଦ୍ଧ ଜିଲ୍ଲାରେ ସାପ କାମୁଡ଼ାରେ ଦୁଇ ଜଣଙ୍କ ମୃତ୍ୟୁ। କନ୍ଧରିଆପଡ଼ା ନଦୀରେ ମାଛ ଧରୁଥିବା ବେଳେ ସାପ କାମୁଡ଼ିବାରୁ ଜଣଙ୍କର ମୃତ୍ୟୁ। ସେପଟେ ଗବଜୁରୀ ଗାଁରେ ଶୋଇଥିବା ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ। ଗୋଟିଏ ଦିନରେ ଦୁଇଟି ସାପ କାମୁଡ଼ା ଘଟଣା ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ। 7 ମାସ ପରେ ପୁରୀରୁ ଭୁବନେଶ୍ୱର କଟକ ଅଭିମୁଖେ ଗଡ଼ିଲା ବସ୍। କୋଭିଡ ଗାଇଡଲାଇନ୍ ପାଳନ କରି ଯାତ୍ରୀ ନେବା ଆଣିବା ଆରମ୍ଭ। ବସ୍ ଚଳାଚଳ ନେଇ ଯାତ୍ରୀ, ବସ୍ କର୍ମଚାରୀ ଖୁସ୍। ବସ୍ ଚଳାଚଳ ସ୍ୱାଭାବିକ ହେଲେ ଯାତ୍ରୀ ସଂଖ୍ୟା ବଢ଼ିବା ଆଶା ରଖିଛନ୍ତି ବସ୍ ମାଲିକ ସଂଘ। ପଟ୍ଟାମୁଣ୍ଡାଇ ଥାନାକୁ ଆଦର୍ଶ ଥାନା ଘୋଷଣାକୁ ବିତିଲାଣି 2 ବର୍ଷ, ସୁଧୁରୁନି ଅବସ୍ଥା। ନୂଆ ଥାନା ପାଇଁ ଜାଗା ଅର୍ଥ ମଞ୍ଜୁର ପରେ ବି କାମ ଆଗଉ ନଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ବଢୁଛି ଅସନ୍ତୋଷ। ଜିଲ୍ଲାପାଳ କହିଲେ କାମ ହେବ। ଏବଂ ମୟୂରଭଞ୍ଜ କପ୍ତିପଦା ବ୍ଲକରେ ହାତୀଙ୍କ ଉପଦ୍ରବ। ହାତୀ ଆଁରୁ ଫସଲ ବଞ୍ଚାଇବାକୁ ବାଜିରେ ଲାଗିଛି ଜୀବନ। କ୍ଷତିପୂରଣ ଦେବାକୁ ହୋଇଛି ଦାବି।